ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଜି ଆଠଟି ବଡ଼ ମୁଖ୍ୟ ଖବର। ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଶ ବିଦେଶରେ ଖବର ଜାଣିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ସବୁଦିନ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଜିର ନମ୍ବର 1 ରହିଛି। ନମ୍ବର 1, ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ସହାୟତା ଓ ଋଣ ଛାଡ଼ ଦାବିରେ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳରୁ ସ୍ମାରକପତ୍ର ପ୍ରଦାନ। ସାରା ବିଶ୍ୱରେ କରୋନା ବିଷୟରେ ତାଲାବନ୍ଦ କଟକଣା, ଅଦିନିଆ ବର୍ଷା ଓ ଝଡ଼ ବାତ୍ୟା ଫଳରେ ଗତ ରବି ଓ ଖରାଦିନିଆ ଫସଲ ଉତ୍ପାଦନ ବିବରଣୀରେ ଚାଷୀ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷତି ସହିଛନ୍ତି। ଖରିଫ ଚାଷ ବେଳକୁ ଅଣ୍ଟା ସହକକୁ କାଠିକର ପାଠ। ଚାଷ ପାଇଁ ଆବଶ୍ୟକ ସମ୍ବଳ ନଥିବା ହେତୁ ବର୍ତ୍ତମାନ ଚାଷୀଙ୍କ ସହାୟତା। ଅନ୍ୟପଟେ ବାହାର ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଓଡ଼ିଶାକୁ ଫେରିବାର ହାତରେ କାମଧନ୍ଦା ନାହିଁ। କୃଷି କାର୍ଯ୍ୟରେ ଅର୍ଥନୀତିରେ ମୂଳଦୁଆ। କୃଷି ଓ କୃଷକ ବିକାଶ ହେଲେ ହିଁ ଅର୍ଥନୀତି ସଦୃଶ ହେବ। ନମ୍ବର 2, ଏଲ୍ପିଜି ଗ୍ୟାସ୍ ଥିଲେ ହ୍ୱାଟ୍ସଆପ୍ରେ ନୂଆ ବୁକିଂ କରିପାରିବେ। ଭାରତୀୟ ପେଟ୍ରୋଲ ପମ୍ପରେ କର୍ପୋରେସନ ଲିମିଟେଡ୍ରେ ବିପିଏଲ୍ ଗ୍ରାହକଙ୍କ ପାଇଁ ଏକ ସୁବିଧା କରିଛି। ଏଥିରେ ସାରା ଦେଶରେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଘରେ ରୋଷେଇ ବୁକିଂ ସେବା ଆରମ୍ଭ କରିପାରିବେ। ଦେଶରେ ଏହାକୁ ଦ୍ୱିତୀୟରେ ସବୁଠାରୁ ବଡ଼ ପେଟ୍ରୋଲ ପମ୍ପ ବିବରଣୀରେ କମ୍ପାନୀର ନିର୍ଦ୍ଦେଶ ତାଲିକା ରଖାଯାଇଛି। କମ୍ପାନୀରେ 7 କୋଟି 10 ହଜାର ଏଲ୍ପିଜି ଗ୍ୟାସ୍ ଅଛନ୍ତି। ବିପିଏଲ୍ରେ ଏକ ବ୍ୟକ୍ତିଗତ ରହିଥିବା ମଙ୍ଗଳବାର ଠାରୁ ଭାରତ ଗ୍ୟାସର ସାରା ଦେଶରେ ଥିବା ଗ୍ରାହକମାନେ ଏହି ଦେଶରେ ଯେକୌଣସି ସ୍ଥାନରେ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। କମ୍ପାନୀ କହିଛି ଯେ ସେ ସିଲିଣ୍ଡର ବୁକିଂ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ରେ ବିଜନେସ୍ ଚ୍ୟାନେଲ୍ ଆରମ୍ଭ କରିଛି। ହ୍ୱାଟ୍ସଆପ୍ରେ ଏହି ବୁକିଂ ବିପିଏସ୍ରେ ସ୍ମାର୍ଟ ନମ୍ବର ରହିଛି। ନମ୍ବର ଗୁଡ଼ିକ ହେଲା 1800224344ରେ ଗ୍ରାହକଙ୍କୁ କମ୍ପାନୀ ପାଖରେ ପଞ୍ଜୀକରଣ ମୋବାଇଲରେ ନମ୍ବରକୁ କରିବାକୁ ପଡ଼ିବ। ନମ୍ବର 3, ଏଲ୍ଆଇସି ଆଣିଲା ପିଏମ୍ ବୟ ବନ୍ଧନ ଯୋଜନା। ତେବେ ଭାରତୀୟ ଜୀବନ ବୀମା ନିଗମରେ ଏଲ୍ଆଇସି ପକ୍ଷରୁ ସଦସ୍ୟ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା ପିଏଫ୍ସିର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା 26 ମେ 2020 ଠାରୁ 3 ଆର୍ଥିକ ବର୍ଷରେ, ଅର୍ଥାତ୍ ମେ 31, 2023 ଯାଏଁ ବିକ୍ରି ପଥରେ ଉପଲବ୍ଧ ହେବ। ଏହାକୁ ନେଇ ଏଲ୍ଆଇସି ପକ୍ଷରୁ ଏକ ବିଜ୍ଞପ୍ତି କୁହାଯାଇଛି। ଏହି ସ୍କିମ୍ରେ ଏଲ୍ଆଇସି ଇଣ୍ଡିଆନ୍ ଅନଲାଇନ୍ରେ ବା ଅଫଲାଇନ୍ ମାଧ୍ୟମରେ ଦ୍ୱାରା କରାଯାଇପାରିବ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଚଳିତ ମାସ ପ୍ରଥମ ଦ୍ୱିତୀୟରେ ଉକ୍ତ ଯୋଜନା ବିସ୍ତାର କରାଯାଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହାକୁ ଆଗୁଆ ବଢ଼ାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହାକୁ ବରିଷ୍ଠ ନାଗରିକ ଏକ ସାମାଜିକ ସୁରକ୍ଷା ଯୋଜନା। ସରକାରଙ୍କ ଯୋଜନା ପରିଚାଳନା ଲାଗି ଏଲ୍ଆଇସିରୁ ଦାୟିତ୍ୱଭାର ପ୍ରଦାନ କରାଯାଇଛି। ନମ୍ବର 4, ସୁପ୍ରିମକୋର୍ଟର ଘୋଷଣା, ମାଗଣା ଖାଇବା ସହ 2000 ଟଙ୍କା। ତେବେ ଲକଡାଉନରେ ପ୍ରବାସୀ ଶ୍ରମିକଙ୍କୁ ଅବସ୍ଥା ପ୍ରତି ଚିନ୍ତାରେ ପରିଣତ କରିଛି ସୁପ୍ରିମକୋର୍ଟ। ଏହିଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ଉଚିତ ମୁକାବିଲା କରିନାହାନ୍ତି ବୋଲି ଉତ୍ତମ ନିୟମିତ କହିଛନ୍ତି। ଏହାର ମାମଲାରେ ସରକାରଙ୍କଠାରୁ 2 ଦିନ ଭିତରେ ଜବାବ ମାଗିଛନ୍ତି। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି ହେବ। ଯଥେଷ୍ଟ ଶୁଳ୍କ ଭୂଷଣରେ ସଂଶୋଧନ କମିଶନରେ କଉ ଏହାକୁ ନେଇ ସାହସକୁ ନେଇ ଏକ ଗଠିତ ପିଟିରୁ ନିଜ ଆଡ଼କୁ ମାମଲା ଶୁଣାଣି କରିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ପରିସ୍ଥିତିରେ ମୁକାବିଲା କରିବାକୁ ଚେଷ୍ଟା କରିଛନ୍ତି। ଏହାକୁ ଏକ ଯଥେଷ୍ଟ ନଥିଲା। ଦେଶରେ ବିଭିନ୍ନ ଭାବରେ ଅଟକି ରହିଥିବା ଶ୍ରମିକଙ୍କ ଏକାଧିକରେ ସଂଖ୍ୟା ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 5, ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଏନେଇ ରାଜ୍ୟ ସରକାର କଟକଣା ମଧ୍ୟରେ ଜାରି କରିଛନ୍ତି। ଦୀର୍ଘଦିନ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବାର ସ୍ୱାଭାବିକ ହେବା ଫଳରେ ପୂର୍ବ ବସ୍ ଭଡ଼ା ଯାହା ଥିଲା ସେହିଭଳି ରହିଛି। ବସ୍ ଭଡ଼ା ବୃଦ୍ଧି କରାଯାଏ ନାହିଁ। ଏହା ସହ ଫଳରେ ଯାତ୍ରା କରିଥିବା ବେଳେ କିଛି କଟକଣା ମଧ୍ୟରେ ବାଧ୍ୟମୂଳକ କରାଯାଇଛି, ଯଥା ମୁହଁରେ ମାସ୍କ ପିନ୍ଧିବା, ସିଟ୍ ଅନୁସାରେ ଯାତ୍ରୀ ମାତ୍ରା କରିବା ପାଇଁ ଏବଂ ବସ୍ର ସାନିଟାଇଜର ବ୍ୟବହାର ପାଇଁ ଯାତ୍ରୀମାନଙ୍କ ବସ୍ ଭିତରେ ପ୍ରବେଶ କରିପାରିବେ। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ ବସ୍ କରିପାରିବେ ନାହିଁ। ଏହାକୁ ନେଇ ବୁଧବାର ଦିନ ଚଣ୍ଡିଖଣ୍ଡରେ ବସ୍ ମାଲିକ ଏକ ବୈଠକ କରିଥିଲେ।